ବାରବାଟୀ କାଉଣ୍ଟଡାଉନ୍। 9 ତାରିଖରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ଟକ୍କର। ବାରବାଟୀ ମ୍ୟାଚ୍ ପୂର୍ବରୁ ଗତକାଲି ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି ପୋଲିସ ଡିଜି। ମ୍ୟାଚ୍ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉଭୟ କଟକ ଓ ଭୁବନେଶ୍ୱରରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦର୍ଶକମାନେ ମ୍ୟାଚ୍ ଆରମ୍ଭରୁ ୩ଘଣ୍ଟା ପୂର୍ବରୁ ଆସିବା ପାଇଁ ଡିଜିପି ପରାମର୍ଶ ଦେଇଛନ୍ତି। ସେପଟେ ଖେଳାଳିଙ୍କ ଯାଆସ ବେଳେ କୌଣସି ସମସ୍ୟା ଯେପରି ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଇଛି। କିଛି ଖେଳାଳି ପୂର୍ବରୁ ଆସି ସାରିଛନ୍ତି, ଆଜି ଅନ୍ୟ ଖେଳାଳିମାନେ ମଧ୍ୟ ଆସିଯିବେ। ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ ପାଇଁ ପଡ଼ିଆକୁ ଓହ୍ଲାଇବେ ଉଭୟ ଦେଶର ଖେଳାଳି। ସେଥିଲାଗି ପ୍ରାକ୍ଟିସ୍ ପିଚ୍ ପ୍ରସ୍ତୁତ ହୋଇସାରିଛି। ଆସନ୍ତାକାଲି ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଖେଳାଳି ବାରବାଟୀରେ ଅଭ୍ୟାସ କରିବେ। ବାରବାଟୀର ନାଲି ମାଟି ପିଚ୍ରେ ଖେଳାଯିବ ଇଣ୍ଟରନ୍ୟାସନାଲ ମ୍ୟାଚ୍। ତେଣୁ ନେଟ୍ ପ୍ରାକ୍ଟିସ୍ ପାଇଁ ବିରେଟ୍ ପୁରା ପ୍ରସ୍ତୁତ ହୋଇ ରହିଛି। ଏହା ସହିତ ବାରବାଟୀର ମୁଖ୍ୟ ପିଚ୍ ଏବଂ ଆଉଟଫିଲ୍ଡକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ପିଚ୍ ସୁରକ୍ଷା ଲାଗି 24 ଘଣ୍ଟିଆ ପହରା ଦେଉଛି ପୋଲିସ। ସେପଟେ ଦର୍ଶକଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ଦୀପକ ଷଡ଼ଙ୍ଗୀ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଦୀପକ, ପୁରା ଆପଣ ଇଏ ପ୍ରସ୍ତୁତି କିଭଳି ଦେଖୁଛନ୍ତି? ସମସ୍ତଙ୍କର ଉତ୍ସାହ ମଧ୍ୟ ବଢ଼ିବା ଲାଗିଛି, କାରଣ ସମୟ ମଧ୍ୟ କାଉଣ୍ଟଡାଉନ୍ ଯଦି କରିବା ପାଖେଇ ଆସୁଛି, ଅପେକ୍ଷା ସମସ୍ତଙ୍କ ରହୁଛି। ତା ସହିତ ଖେଳାଳିମାନେ ଧୀରେ ଧୀରେ ପହଞ୍ଚିଲେଣି, ପ୍ରାକ୍ଟିସ୍ ମଧ୍ୟ କରାଯିବ। ପୁରା ମୋଟାମୋଟି ଭାବେ ଆପଣ କ'ଣ ଦେଖୁଛନ୍ତି ପୁରା ପ୍ରସ୍ତୁତିକୁ?
ପ୍ରିୟଙ୍କା, ଦେଖନ୍ତୁ, ଆମେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ଅଛୁ। ପ୍ରଥମେ ଆପଣଙ୍କୁ ଟିକେ ବାରବାଟୀ ଷ୍ଟାଡିୟମର ଦୃଶ୍ୟ ଦେଖାଇବାକୁ ଚାହିଁବୁ, ଯାହାଫଳରେ ଦର୍ଶକ ଜାଣିପାରିବେ ଯେ ବାରବାଟୀରେ ପ୍ରସ୍ତୁତି କେଉଁଭଳି ଚାଲିଛି। ଏବଂ ଇଏ ଦେଖୁଛନ୍ତି ବାରବାଟୀର ପୁରା ଚିତ୍ର। ଏବଂ ଆଜି ଗୋଟିଏ ଦିନ ପ୍ରସ୍ତୁତି ରହିଛି, କାରଣ ଆସନ୍ତାକାଲିଠାରୁ ଆଉ ପ୍ରସ୍ତୁତି ନେଇ, ଆସନ୍ତାକାଲିଠାରୁ ପୁରା ପ୍ରାକ୍ଟିସ୍ ଆରମ୍ଭ ହେବ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ କ୍ୟାମେରାରେ, ଇଏ ହେଉଛି ପ୍ରାକ୍ଟିସ୍ ପିଚ୍, ଯେଉଁଠିକି ଦୁଇଟି ଟିମ୍ର ଖେଳାଳିମାନେ ଆସି ପ୍ରାକ୍ଟିସ୍ କରିବେ। ଏଇଭଳି ଦୁଇ ଦୁଇଟି ପ୍ରାକ୍ଟିସ୍ ପିଚ୍ ତିଆରି କରାଯାଇଛି। ଚାରିଟି ପ୍ରାକ୍ଟିସ୍ ପିଚ୍ ରହିଛି, ଯେଉଁଠି ଭାରତ ଆଉ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ଆସି ଅଭ୍ୟାସ କରିବେ ଆସନ୍ତାକାଲି। ଏବଂ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ, ବିସିସିଆଇର ଯିଏ ଚିଫ୍ କ୍ୟୁରେଟର ଅଛନ୍ତି ଆଶିଷ ଭୌମିକ, ସିଏ ଆସି ମଧ୍ୟ ବାରବାଟୀରେ ଏବେ ପହଞ୍ଚିଛନ୍ତି ଏବଂ ଯେଉଁ ପ୍ରାକ୍ଟିସ୍ ପିଚ୍ ରହିଛି, ପ୍ରାକ୍ଟିସ୍ ପିଚ୍ର ମାନ ସେ ପରୀକ୍ଷା କରୁଥିଲେ ଏବଂ ବର୍ତ୍ତମାନ ଯାଉଛନ୍ତି ସେ ମେନ୍ ପିଚ୍, ଯେଉଁ ମେନ୍ ପିଚ୍ରେ ରେଡ୍ ସଏଲ୍ରେ ଖେଳ ହେବ, ନାଲି ମାଟିର ପିଚ୍ରେ ଖେଳ ହେବ ବୋଲି ଯାହା ନିର୍ଦ୍ଧାରିତ ହେଇଥିଲା, ତାକୁ ଦେଖିବାକୁ ବର୍ତ୍ତମାନ ଯାଉଛନ୍ତି। ତାର ସ୍ଥିତି କେମିତି ରହିଛି ତାକୁ ନିରୀକ୍ଷଣ କରୁଛନ୍ତି। ତାଙ୍କ ସହିତ ଓସିଏର କ୍ୟୁରେଟର ମଧ୍ୟ ରହିଛନ୍ତି ଏବଂ ବିସିସିଆଇ କ୍ୟୁରେଟର ଆସି ଏବେ ପ୍ରାକ୍ଟିସ୍ ପିଚ୍ ଯେଉଁଗୁଡ଼ାକ ରହିଛି ତାର ପରୀକ୍ଷା କରିଛନ୍ତି, ତାର ବାଉନ୍ସ କିଭଳି ରହୁଛି ଏବଂ ନିଜେ ବଲ୍ ଆଣିକି ସେଠି ବାଉନ୍ସ ଦେଖୁଥିଲେ ପିଚ୍ ଉପରେ ଯେ ଯେଉଁ ଚାରିଟି ପିଚ୍ ପ୍ରସ୍ତୁତି କରାଯାଇଛି ବର୍ତ୍ତମାନ ପ୍ରାକ୍ଟିସ୍ ପିଚ୍ ହିସାବରେ ତାର ବାଉନ୍ସ କିଭଳି ରହିଛି, ତାର ବାଉନ୍ସକୁ ଦେଖୁଥିଲେ। ଏବଂ ଗୋଟିଏ ଦୁଇଟି ପିଚ୍ରେ ଯେହେତୁ ବାଉନ୍ସ ଟିକେ ଅନଇଭେନ୍ ରହୁଛି, ବାଉନ୍ସ ଟିକେ କମ୍ ରହୁଛି, ପୁଣି କିଛି ପରାମର୍ଶ ଦେଇଛନ୍ତି ଓସିଏ କର୍ତ୍ତୃପକ୍ଷଙ୍କୁ ଯେ ତା ଉପରେ ଆଉ ଟିକେ ରୋଲର ଚଲାଯିବ ଏବଂ ଆଉ ଟିକେ ପିଚ୍କୁ ଡ୍ରାଏ କରାଯିବ, ଯାହାଫଳରେ ବାଉନ୍ସଟା ଇଭେନ୍ ରହିବ ଏବଂ ବାଉନ୍ସ ଇଭେନ୍ ରହିଲେ ଗୋଟେ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରେ ଗୋଟେ ଭଲ ଖେଳ, ଭଲ ସ୍କୋର ହେବ, ଦର୍ଶକମାନେ ଉପଭୋଗ କରିବେ। ତେଣୁ ଇଏ ପୁରା ପରିସ୍ଥିତି ଆପଣ ଦେଖୁଛନ୍ତି, ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ବାରବାଟୀରେ ଯେଉଁ ମୁଖ୍ୟ ପିଚ୍ ରହିଛି, ମୁଖ୍ୟ ପିଚ୍ରେ ବର୍ତ୍ତମାନ କ୍ୟୁରେଟର ରହିଛନ୍ତି ବିସିସିଆଇର ଆଶିଷ ଭୌମିକ। ସେ ଦେଖୁଛନ୍ତି, ପରୀକ୍ଷା କରୁଛନ୍ତି, ଯେଉଁ ପିଚ୍ରେ ଖେଳାଯିବ ସେଇ ପିଚ୍କୁ ସେ ନିରୀକ୍ଷଣ କରୁଛନ୍ତି। ତା ସହିତ ଆନୁଷଙ୍ଗିକ ଯଦି ପ୍ରସ୍ତୁତି ଆମେ ଦେଖିବା, ପ୍ରଶାସନ ତରଫରୁ ଗତକାଲି ଆସିଥିଲେ ଜିଲ୍ଲାପାଳ, ରାତିରେ ଆସିକି ତାର ସ୍ଥିତି ପରଖିଛନ୍ତି ଏବଂ ବିଶେଷ କରି ପ୍ରଶାସନର ଯେଉଁ ରହୁଛି କର୍ତ୍ତବ୍ୟ ଯେ ଯେଉଁ ଫ୍ଲଡ୍ ଲାଇଟ୍ ଥିଲା ତାହା ଗତଥର ଗତ ମ୍ୟାଚ୍ରେ ଯେଭଳି ବିଭ୍ରାଟ ହେଇଥିଲା, ଫ୍ଲଡ୍ ଲାଇଟ୍ ଯୋଗୁଁ ମ୍ୟାଚ୍ ବିଭ୍ରାଟ ହେଇଥିଲା ଏବଂ ବାରବାଟୀ ଏବଂ କଟକ ନିନ୍ଦିତ ହୋଇଥିଲା ଆନ୍ତର୍ଜାତୀୟ ସ୍ତରରେ, ସେଭଳି ବିଭ୍ରାଟ କୌଣସି ଯେଭଳି ନ ହୁଏ, ତେଣୁ ସେ ଫ୍ଲଡ୍ ଲାଇଟ୍ର ବାରମ୍ବାର ନିରୀକ୍ଷଣ କରାଯାଇଛି ଏବଂ ଷ୍ଟାଣ୍ଡ ବାଇ ବ୍ୟବସ୍ଥା ଯେଉଁ ରହିଛି, ବିକଳ୍ପ ବ୍ୟବସ୍ଥା ରହିଛି, ଯଦି କୌଣସି କାରଣରୁ ଗୋଟିଏ ଫ୍ଲଡ୍ ଲାଇଟ୍ରେ କିଛି ସମସ୍ୟା ହେଲା ତାର ବିକଳ୍ପ ବ୍ୟବସ୍ଥା କିଭଳି ରହିଛି ତାର ମଧ୍ୟ ଜିଲ୍ଲାପାଳ ଅନୁଧ୍ୟାନ କରିଛନ୍ତି। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ନିଜେ ପୋଲିସ ମହାନିର୍ଦ୍ଦେଶକ ଗତକାଲି ସନ୍ଧ୍ୟାରେ ଆସିକି ନିରୀକ୍ଷଣ କରିଛନ୍ତି ଯେ ଯେଉଁ ଭିଆଇପି ଭିଭିଆଇପି ମାନେ ଆସିବେ, ଏତେ ସଂଖ୍ୟକ ଦର୍ଶକ ଆସିବେ, ସେମାନେ କିଭଳି ଶୃଙ୍ଖଳିତ ଢଙ୍ଗରେ ଆସିବେ ଏବଂ ଶୃଙ୍ଖଳିତ ଢଙ୍ଗରେ ମ୍ୟାଚ୍ ଦେଖିବେ, କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି। ଡିଜି ନିଜେ ପହଞ୍ଚିକି ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ସମ୍ପୂର୍ଣ୍ଣ ସ୍ଥିତିକୁ ନିରୀକ୍ଷଣ କରିଛନ୍ତି ଏବଂ ଏ ବାବଦରେ କ'ଣ ଆପଣ ଯେଉଁ ଦର୍ଶକମାନେ ଆସିବେ ଷ୍ଟାଡିୟମ ଭିତରକୁ ବର୍ତ୍ତମାନ ଖେଳ ଦେଖିବା ପାଇଁ 9 ତାରିଖ ଦିନ, ସେମାନେ କ'ଣ ଆଣିକି ଆସିବେ, କ'ଣ ଷ୍ଟାଡିୟମ ଭିତରକୁ ଅନୁମତି ନାହିଁ, କ'ଣ ଆଣିପାରିବେ ନାହିଁ, ସେ ବାବଦରେ ମଧ୍ୟ ନିରୀକ୍ଷଣ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ବିଲକୁଲ, ଇଏ ପୁରା ପିଚ୍ ନିରୀକ୍ଷଣ ଚାଲିଛି। ରେଡ୍ ସଏଲ୍ର ପିଚ୍ ପ୍ରସ୍ତୁତ ହୋଇ ରହିଛି। ବାରବାଟୀର ମୁଖ୍ୟ ପିଚ୍ ଆଉଟଫିଲ୍ଡକୁ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତ କରାଯାଇଛି। ପୁରା ଆପଣ ଦୃଶ୍ୟ ମଧ୍ୟ ବର୍ତ୍ତମାନ ସିଧାସଳଖ ଦେଖିପାରୁଛନ୍ତି। ଧନ୍ୟବାଦ ଦୀପକ, ଆପଣଙ୍କର ସବିଶେଷ ସୂଚନା ପାଇଁ।